ଏମିତି କିଣା ରଖୁଛନ୍ତି କାହିଁକି?
ଆଜିଠାରୁ ତମେ ମାନେ ରଜତକୁ ଭୁଲି ଯାଅ। ଚୁପ୍, ଏକଦମ ଚୁପ୍। ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରେ ଠିଆ ହେଇ ଏତେ ବଡ଼ କଥା କହିବା ପାଇଁ ସାହସ କଲୁ କେମିତି? ଏ ବାବା ରଜତ, ରଜତ, ଏ ଘର ଭାଙ୍ଗି ଝିଅଟା କିଏ ରେ? କିଏ ଏ ଘର ଭାଙ୍ଗି ଝିଅଟା?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ଆରେ ରଜତ, ଆରେ କଣ କହିଲୁ? ତୁ ବାହା ହବାକୁ ଯାଉଛୁ? ଆରେ ରଜତ, ଆରେ ମୁଁ ତ ବଡ ଭାଇ ନୁହଁ ରେ, ମୁଁ ତ ବାପା। ଆଉ ଇଏ, ଆରେ ଇଏ ତ ବଡ ଭାଉଜ ନୁହଁ ରେ, ଇଏ ତ ବୋହୂ। ଆଉ ଇଏ, ଆରେ ଇଏ ତ ଗେଲି ଭଉଣୀ ରୂପା। ଆରେ ଏ ରଜତ, ଇଏ ତ ସାନ ଭାଇ ଆକାଶ। ଆରେ ଆମେ ମାନେ କେହି ଜାଣିପାରିଲୁନୁ ତୁ ବାହା ହବାକୁ ବାହାରିଲୁଣୁ। ଆରେ ଏ ରଜତ, ଆରେ ତୁ ଏମିତି ବଦଳି ଗଲୁ କେମିତି ରେ? ଆରେ ତୁ ଏମିତି ବଦଳି ଗଲୁ କେମିତି?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ବରଂ ଏ ମାୟା ହରିଣ ମାୟାରେ ପଡ଼ି ଅମଳା ବାଟରେ ବାଟ ଚାଲୁଛି ସେ। ଏ ଭାଇ, ଏ ଝିଅଟା ଜମା ଭଲ ନୁହଁ। ଏଇଟାକୁ ଏଠୁ ବିଦା କରିଦେ ଭାଇ। ଆଲୋ ଏ! ବିଦା ତ ମୁଁ ନିଶ୍ଚୟ ହେବି, ହେଲେ ଏ ଘରୁ ମୁଁ ଏକା ବିଦା ହେବି। ମୋ ସହିତ ରଜତ ବି ବିଦା ହେବେ। ରଜତ, ମୁଁ ତୁମକୁ ଗାଡ଼ିରେ ଅପେକ୍ଷା କରୁଛି। ଯଥାଶୀଘ୍ର ତମେ ଗାଡ଼ି ପାଖକୁ ଆସ, କାହିଁକି ନା ଆମକୁ ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି।
ମୁଁ ଆସୁଛି ଭାଇ।
ଏ କାର୍ଡ ସଉଦାହାର କାର୍ଡ।
ମୁଁ ଆସୁଛି ଲୋ ବୋଉ।
ତାଙ୍କର କାହାକୁ
ଡାକିଲେ ମତେ ବୋଉ ବୋଲି। ମରିଯାଇଛି ତ ବୋଉ। ଆରେ ରଜତ, ଯାହାକୁ କୋଳେଇ କାଖେଇ ମଣିଷ କରିଥିଲି, ସେ ଯେତେବେଳେ ଆଜି ବାପ ହେଇଯାଉଛି, ବୋଉ ବୋଲି, ବୋଉ ବୋଲି ଥରୁଟିଏ ବି ପଚାରିଲେ ବାବା ପାଇଁ ବସିଲାଣି। କାହିଁକି? କଣ ପାଇଁ ତୁ ମତେ ବୋଉ ବୋଲି ଡାକୁଛୁ? ଡାକେ ତୁ ମତେ ବୋଉ ବୋଲି। ମୁଁ କାହାର ବୋଉ ନୁହେଁ।
ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହୋଇଯାଏନି। ଆଉ ଯୋଉ ଡାଳଟା ଅଲଗା ହୋଇଯାଏ, ସେଇଟା ମଲା ଡାଳ ପାଲଟିଯାଏ। ଏ ଭାଇ, ତୁ ଗଛଠୁ ଅଲଗା ହେଇଯାନା ରେ ଭାଇ। ତତେ ତୋ ସାନ ଭାଇର ଏତିକି ଅନୁରୋଧ।
ନା, ତମେମାନେ ଯେତେ ଯିଏ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକି କେବେ ବଦଳାଇ ଦେଇପାରିବିନି।
କାହିଁକି ବଦଳାଇ ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କ ଜାତି ବଡ। ମୋ ଭାଇ ଜଣେ ଢୁଲିଆ, ମନୀଷାର ବାପା ଜଣେ ଶିଳ୍ପପତି।
ଭାଇ,
ସେମାନେ ଯେତେବେଳେ ଜାଣିବେ ଆମ ଜାତି ଛୋଟ, ମନୀଷା ସହିତ ମୋ ବାହାଘରଟା କ୍ୟାନସଲ କରିଦେବେ। ଆଉ ଶୁଣ, ମନୀଷା ସହିତ ଯଦି ମୋ ବାହାଘରଟା କ୍ୟାନସଲ ହେଇଯାଏ, ନା ରହିବି ମୁଁ, ନା ରହିବ ମନୀଷା। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ସମ୍ପର୍କ ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ମୁଁ ଆସୁଛି ଭାଇ।
ଆରେ ଠିଆ ହୁଅ, ସେଇଠି ଠିଆ ହୁଅ। ଆରେ ତା ନହେଲେ ଏ ବାଡ଼ିରେ ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗି ଦେବି।
ଗୋଟେ ମା ପେଟରୁ ଜନ୍ମ। ଆରେ, ତୋର ରକତ ମୋ ରକତ ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆରେ, ଭୁଲିବାର କଥା କହି ସିନା ଆମେ ବାହାନା କରିବା, ହେଲେ କେହି କାହାକୁ ଭୁଲି ପାରିବନି ରେ, କେହି କାହାକୁ ଭୁଲି ପାରିବନି।
ରଜ, ଏଇ ରଜ, ଛାତିରେ ମୁଁ ସିନା ତତେ କ୍ଷୀର ଦେଇ, ହେଲେ ସ୍ନେହ ମମତାର ମୁଁ ତ ତତେ କେବେ ବି ଉଣା କରିନି। କାହିଁକି, କଣ ପାଇଁ ଏ ଯଶୋଦା ମା ଆଖିରେ ଲୁହ ଦଉଛୁ? କି ଦୋଷ କରିଛି ମୁଁ ତୋ ପାଖରେ?
ହଁ, ଦୋଷ ତୁ କରିଛୁ, ଦୋଷ ତମେ ମାନେ ସମସ୍ତେ କରିଛ। ଆଉ ତମ ମାନଙ୍କର ଦୋଷଟା ହେଲା ଏଇଆ ଯେ ତମେ ମାନେ ଢୋଲ ବଜେଇ ବଜେଇ ଡାକ୍ତର ପଢେଇ ମତେ ଡାକ୍ତର କରିଛ, ଡାକ୍ତର।
ଏ ସତିଆ, ମୋ ଭାଇ ଡାକ୍ତର ହବ, ଏଇ ଗାଁରେ ମୋର ଖାତିରି ବଢିବ, ଆଉ ସମସ୍ତେ କହିବେ, ଦେଖ ରେ, ଏ ଶଙ୍କର ନାୟକଟା କେମିତି ଢୋଲ ବଜାଇ ବଜାଇ ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଛି। ସକାଳେ ସଞ୍ଜରେ ଲୋକମାନଙ୍କର ଲମ୍ବା ଲାଇନ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ପକାଇ ଗୋଡ ଉପରେ ଗୋଡ ରଖି ମୁଁ ବସି, ଆଉ ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀ ଛୁଆଟାର ଡେଣାଟା ଟାଣ ହେଇଗଲା ପରେ କୁଟା କାଠି ବସା ମା ଚଢ଼େଇର ପୋକ ଜୋକ ଖିଆ ଥଣ୍ଟକୁ ବୋଲି ସବୁଦିନ ପାଇଁ ଖୋଲା ଆକାଶକୁ ଉଡ଼ିଗଲା।
ବିଶ୍ୱାସ କରଲୋ ସତିଆ, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସିଏ ସେଇ ପକ୍ଷୀ ମାନଙ୍କୁ ଫେରେଇ ଆଣନ୍ତା, ଯୋଉ ପକ୍ଷୀ ମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତେ। ହେଲେ ମୋର ପୁରା ଡେଣା ନାହିଁ।
ତାପରେ ସେ ପକ୍ଷୀ କଣ ମୋ ବସାକୁ ଆଉ କେବେ ବି ଫେରିବନି।
ହେଲେ କେମିତି ଫେରିବ? ସିଏ ପରା ବସା ଭାଙ୍ଗି ଚାଲିଗଲା।
ହଉ ହେଲା, ଚାଲିଗଲା ତ ଚାଲିଗଲା। ତମେ ନା ତମ ମନକୁ ଟିକେ ବୁଝେଇ ଦଉନ।
ଆଲୋ, ମୁଁ କଣ ଚେଷ୍ଟା କରୁନି? ହେଲେ ଏ ଅବୁଝା ଆଖିରୁ ଅବୁଝା ଲୁହ ଗୁଡାକ ପରା ଅବଲକରା ପାଲଟି ଯାଇଛି। ଆଲୋ ଏ ସତିଆ, ଆମେ ପରା ଗରିବ ଲୋକ। ସମୟର ଚାବୁକ ପାହାର ଖାଇ ଖାଇ ସିନା ଆମେ ଆମ ମନକୁ ବୁଝେଇ ଦବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।